ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଗତ 5 ତାରିଖରୁ ଆରମ୍ଭ ହୋଇଥିବା ମହେନ୍ଦ୍ର ସ୍ୱାଇଁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନ୍ତିମ ମ୍ୟାଚ୍ରେ ପରସ୍ପରକୁ ଭେଟିଥିଲେ ପତାକା କ୍ଲବ ଅନୁଗୁଳ ଓ ଗଣ୍ଡରପୁର ଫୁଟବଲ ଟିମ୍ ଭୁବନେଶ୍ୱର। ଏହି ମ୍ୟାଚ୍ରେ ଗଣ୍ଡରପୁର ଫୁଟବଲ ଟିମ୍ 2ଟି ଗୋଲରେ ବିଜୟୀ ହୋଇଥିଲେ। ଏହି ଖେଳକୁ ହଜାର ହଜାର ଦର୍ଶକ ଖଣ୍ଡପଡ଼ା ମଧୁବନ ମିନି ଷ୍ଟାଡିୟମରେ ଚିୟର ଗାର୍ଲଙ୍କ ଡ୍ୟାନ୍ସ ମାଧ୍ୟମରେ ଭରପୁର ଉପଭୋଗ କରିଥିଲେ। ଖେଳକୁ ବ୍ରହ୍ମାନନ୍ଦ ଭୋଇ ପରିଚାଳନା କରିଥିବା ବେଳେ ଲାଇନରେ ସୁଦୀପ ଦାସ ଓ ପ୍ରିୟବ୍ରତ ବାହିନୀପତି ସାହାଯ୍ୟ କରିଥିଲେ ଓ ଚତୁର୍ଥ ରେଫରୀ ଭାବେ ସୁଭାଷ ଚନ୍ଦ୍ର ବେହେରା ଦାୟିତ୍ୱ ତୁଲାଇଥିଲେ। ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ସମ୍ମାନିତ ଅତିଥି ଭାବେ ଯାତ୍ରା ଜଗତର ବିଶିଷ୍ଟ କଳାକାର ଦୈତାରୀ ପଣ୍ଡା, ସମାଜସେବୀ ଦୁଷ୍ମନ୍ତ ସ୍ୱାଇଁ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ ଓ ଖଣ୍ଡପଡ଼ା ସ୍ପୋର୍ଟସ ଏକାଡେମୀ ପକ୍ଷରୁ ଚାମ୍ପିୟନ ଟିମ୍କୁ ନଗଦ 15,000 ଟଙ୍କା ସହ ଟ୍ରଫି ଓ ରନର ଅପ୍ ଟିମ୍କୁ 10,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଏଥିସହ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ସମ୍ମାନିତ କରିଥିଲେ।
ଆମର
ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ରିପୋର୍ଟ, ମଣିଭଦ୍ରା ଖବର।
ଦୈତାରୀ ଭାଇଙ୍କୁ ଗୌରବ।
ଦେଖିବା, ଖଣ୍ଡପଡ଼ା ମାଟିକି ଆସିଲେ, ପଠାଣି ସାମନ୍ତଙ୍କ ମାଟି।
ଜଗନ୍ନାଥ, ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର। ଯେଉଁ ଖେଳ ହଜିଯାଉଛି, ତାକୁ ସମ୍ମାନ ଦିଆଯାଉଛି। ରାଜ୍ୟସ୍ତରୀୟ ନୁହେଁ, ପୁରା ବିଶ୍ୱବ୍ୟାପୀ ଏ ଖେଳର ହେବା ଦରକାର, ଏହା ପ୍ରଭାବ ପଡ଼ିବା ଦରକାର। ଖେଳାଳିମାନଙ୍କୁ ସମ୍ମାନିତ କରାଯାଉଛି। ମହେନ୍ଦ୍ର ସ୍ୱାଇଁ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଆଜି 4 ବର୍ଷ ହେଇଗଲାଣି ଚାଲିଛି। ତାଙ୍କର ସୁପୁତ୍ର ଯେଉଁ ଆପଣଙ୍କ ନାମକୁ ସାର୍ଥକ କରିବା ପାଇଁ, ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଯେଉଁ ମହାନ ଆୟୋଜନ, ଏକ ସୁନ୍ଦର ପ୍ରସ୍ତାବ। ଏମିତି ପୁଅ ଜନ୍ମ ହେବା ଉଚିତ। ଆପଣଙ୍କ ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ ସବୁ ପ୍ରୟାସ କରୁଛନ୍ତି। ସୁନ୍ଦର ପ୍ରସ୍ତାବ। ଆମେ ଏ ମଞ୍ଚରେ ନିଜକୁ ପାଇ ବହୁତ ଗୌରବାନ୍ୱିତ। ବିଶେଷ କରି ଆମର ରାଜ୍ୟପାଳ ଜିଲ୍ଲାପାଳ ପାଖରେ ବସିଛନ୍ତି, ଏ ଆମ ପାଇଁ ବହୁତ ଗର୍ବର କଥା। ଏଠିକାର ଲୋକମାନେ ବହୁତ ବଢ଼ିଆ ଆଉ ମଞ୍ଚ ବି ସୁନ୍ଦର ମଞ୍ଚ। ଏ ନିଆରା ମଞ୍ଚ, ଏଇଟା ରଙ୍ଗବୋଳା ମଞ୍ଚ ନୁହେଁ, ବିନା ରଙ୍ଗରେ ମଞ୍ଚ। ବହୁତ ବଢ଼ିଆ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।